ବିଜ୍ଞାନ ସାଧାରଣ ଜ୍ଞାନ। 1 ନମ୍ବର, ସିଦ୍ଧାନ୍ତ ଦର୍ପଣ କେଉଁ ମହାନ ବୈଜ୍ଞାନିକଙ୍କ କୃତି? ଉତ୍ତର, ପଠାଣି ସାମନ୍ତଙ୍କ ନାମରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ମହାପାତ୍ର ହେଉଛନ୍ତି ସିଦ୍ଧାନ୍ତ ଦର୍ପଣର ସ୍ରଷ୍ଟା। 2 ନମ୍ବର, ଆସ୍ପିରିନର ଉଦ୍ଭାବକ କିଏ? ଉତ୍ତର, 1889 ମସିହାରେ ଜର୍ମାନୀର ବିଶେଷଜ୍ଞ ଡ୍ରେସର ଆସ୍ପିରିନ ଉଦ୍ଭାବନ କରିଥିଲେ। 3 ନମ୍ବର, 1 ସେଣ୍ଟିମିଟର ସମାନ କେତେ ଇଞ୍ଚ? ଉତ୍ତର, 1 ସେଣ୍ଟିମିଟର ସମାନ 0.394 ଇଞ୍ଚ। 4 ନମ୍ବର, ମଣିଷର କାନ ଅତି ବେଶୀରେ କେତେ ତୀବ୍ରତର ଧ୍ୱନି ସହିପାରିବ? ଉତ୍ତର, ମଣିଷର କାନ ପର୍ଦ୍ଦା ଅତି ବେଶୀରେ 120 ଡେସିବେଲ ତୀବ୍ରତାର ଧ୍ୱନି ସହ୍ୟ କରିପାରିବ। ଧ୍ୱନିର ତୀବ୍ରତା ତାଠୁଁ ଅଧିକ ହେଲେ ପର୍ଦ୍ଦା ଫାଟି ଯାଇପାରେ ବା ବଧିରତା ସୃଷ୍ଟି ହୋଇପାରେ। 5 ନମ୍ବର, ଫିଜିଓଲୋଜି ଓ ଭେଷଜ ବିଜ୍ଞାନ ପାଇଁ 1991 ନୋବେଲ ପୁରସ୍କାର କିଏ ପାଇଛନ୍ତି? ଉତ୍ତର, ଜର୍ମାନୀର ଦୁଇ ଜଣ ବୈଜ୍ଞାନିକ ଏରୱିନ୍ ନେହେର ଓ ବଟୋ ସ୍ୟାକମ୍ୟାନ୍ ଫିଜିଓଲୋଜି ଓ ଭେଷଜ ବିଜ୍ଞାନ ପାଇଁ 1991ର ନୋବେଲ ପୁରସ୍କାର ପାଇଛନ୍ତି। 6 ନମ୍ବର, ଆମ ସୌରଜଗତର ଶନି ବ୍ୟତୀତ ଅନ୍ୟ କେଉଁ ଗ୍ରହର ବଳୟ ଅଛି ବୋଲି ଅନୁମାନ କରାଯାଉଛି? ଉତ୍ତର, ଭଏଜର 2 ଯାନର ତଥ୍ୟ ଅନୁଯାୟୀ ଶନି ବ୍ୟତୀତ ନେପଚୁନ ଗ୍ରହର ମଧ୍ୟ 5ଟି ବଳୟ ରହିଛି। 7 ନମ୍ବର, କଲେରା ରୋଗର ଜୀବାଣୁ ନାମ କ'ଣ? ଉତ୍ତର, କଲେରା ବା ହଇଜା ରୋଗର ଜୀବାଣୁ ହେଉଛି ବ୍ୟାସିଲସ୍ ନାମକ ବ୍ୟାକ୍ଟେରିଆ। ଏହାକୁ ଭିବ୍ରିଓ କଲେରା ମଧ୍ୟ କୁହାଯାଏ। 8 ନମ୍ବର, ପରମାଣୁ ବୋମା ପ୍ରଥମେ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ଉତ୍ତର, ଅଟୋ ହ୍ୟାନ୍। 9 ନମ୍ବର, ସୂର୍ଯ୍ୟଙ୍କଠାରୁ ଆସୁଥିବା ସମସ୍ତ ବିକିରଣର କେତେ ଅଂଶ ଆମର ପ୍ରକୃତ ଆବଶ୍ୟକ ପଡ଼ିଥାଏ? ଉତ୍ତର, ସୂର୍ଯ୍ୟଙ୍କଠାରୁ ଆସୁଥିବା ବିକିରଣର ମାତ୍ର 0.02% ଅଂଶ ହିଁ ଆମେ ଆବଶ୍ୟକ କରିଥାଉ। 10 ନମ୍ବର, ଯଦି ଆମ ବାୟୁମଣ୍ଡଳରେ ଏବେ ଥିବା ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଦ୍ୱିଗୁଣିତ ହୁଏ, ତେବେ ବାୟୁମଣ୍ଡଳର ହାରାହାରି ତାପମାତ୍ରା କିପରି ପରିବର୍ତ୍ତନ ହେବ? ଉତ୍ତର, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଦ୍ୱିଗୁଣିତ ହେଲେ ବାୟୁମଣ୍ଡଳର ଉତ୍ତାପ 1.5 ଡିଗ୍ରୀରୁ 4.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ିଯିବ। 11 ନମ୍ବର, ଓଜୋନ ଏକ ନିଷ୍କ୍ରିୟ ଗ୍ୟାସ୍ କି? ଉତ୍ତର, ଓଜୋନ ଏକ ନିଷ୍କ୍ରିୟ ଗ୍ୟାସ୍ ନୁହେଁ। 12 ନମ୍ବର, ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ର ପୃଥିବୀ ନୁହେଁ ବୋଲି ପ୍ରଥମେ କେବେ ଓ କେଉଁ ପାଶ୍ଚାତ୍ୟ ବୈଜ୍ଞାନିକ ଘୋଷଣା କଲେ? ଉତ୍ତର, ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ର ନୁହେଁ ବୋଲି 1543 ମସିହାରେ ପୋଲାଣ୍ଡର ଜ୍ୟୋତିର୍ବିଜ୍ଞାନୀ ନିକୋଲାସ କୋପରନିକସ୍ ଘୋଷଣା କରିଥିଲେ। 13 ନମ୍ବର, ଆଲୋକ ରଶ୍ମିର ଏକ ଅଦୃଶ୍ୟ ଚାପ ରହିଛି ବୋଲି କିଏ ଆବିଷ୍କାର କରିଥିଲେ? ଉତ୍ତର, ଆଲୋକ ରଶ୍ମିର ଏକ ଅଦୃଶ୍ୟ ଚାପ ରହିଛି ବୋଲି ଗତ ଶତାବ୍ଦୀର ଶେଷ ଦଶକରେ ରୁଷୀୟ ପଦାର୍ଥ ବିଜ୍ଞାନୀ ପିଓତର ଲିବେଦେଭ ଆବିଷ୍କାର କରିଥିଲେ। 14 ନମ୍ବର, ବିଶ୍ୱ ବ୍ରହ୍ମାଣ୍ଡର ଅବିରାମ ସୃଷ୍ଟି ମତବାଦ କେଉଁ ବୈଜ୍ଞାନିକ ପ୍ରକାଶ କରିଥିଲେ? ଉତ୍ତର, ଥମାସ ଗୋଲ୍ଡ ଓ ନର୍ମାନ ବଣ୍ଡି ଅବିରାମ ସୃଷ୍ଟି ମତବାଦର ପ୍ରଣେତା। 15, ଗୋଟିଏ ମୁକ୍ତ କ୍ଲୋରିନ୍ ଅଣୁ କେତୋଟି ଓଜୋନ ଅଣୁକୁ ଭାଙ୍ଗି ନଷ୍ଟ କରିଦେଇପାରେ? ଉତ୍ତର, ଗୋଟିଏ ମୁକ୍ତ କ୍ଲୋରିନ୍ ଅଣୁ ପ୍ରାୟ 100,000ଟି ଓଜୋନ ଅଣୁକୁ ଭାଙ୍ଗି ଦେଇପାରେ। 16 ନମ୍ବର, କେଉଁ ଉଦ୍ଭିଦକୁ ବୁଢ଼ା ମଣିଷର ଦାଢ଼ି ବୋଲି କୁହାଯାଏ? ଉତ୍ତର, ଅସ୍ନିଆ ନାମକ ଉଦ୍ଭିଦକୁ ବୁଢ଼ା ମଣିଷର ଦାଢ଼ି ବୋଲି କୁହାଯାଏ। 17, ହ୍ୟାଲିଂ ଧୂମକେତୁ କେତେ ବର୍ଷ ଅନ୍ତରରେ ଥରେ ପୃଥିବୀର ନିକଟବର୍ତ୍ତୀ ହୋଇଥାଏ? ଉତ୍ତର, ହ୍ୟାଲିଂ ଧୂମକେତୁ ପ୍ରତି 76 ବର୍ଷରେ ଥରେ ପୃଥିବୀକୁ ଦୃଷ୍ଟିଗୋଚର ହୋଇଥାଏ। 18 ନମ୍ବର, ମାଗ୍ନେସିୟମ ଫିତା ଖଣ୍ଡେ ଜଳାଇଲେ କେଉଁ ରଙ୍ଗର ଆଲୋକ ଶିଖା ବାହାରେ? ଉତ୍ତର, ମାଗ୍ନେସିୟମ ଫିତା ଖଣ୍ଡେ ଜଳାଇଲେ ଉଜ୍ଜଳ ନୀଳ ରଙ୍ଗର ଆଲୋକ ଶିଖା ପ୍ରଦାନ କରେ। 19 ନମ୍ବର, କେଉଁ ବୈଜ୍ଞାନିକ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବିଶ୍ୱକୁ ଧାରଣା ଦେଇଥିଲେ? ଉତ୍ତର, ସାର୍ ଆଇଜାକ୍ ନ୍ୟୁଟନ ସର୍ବପ୍ରଥମେ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବିଶ୍ୱକୁ ଧାରଣା ଦେଇଥିଲେ। 20 ନମ୍ବର, ସିଷ୍ଟମ ଅଫ୍ the ୱାର୍ଲଡର ଲେଖକ କିଏ? ଉତ୍ତର, ସିଷ୍ଟମ ଅଫ୍ the ୱାର୍ଲଡର ଲେଖକ ହେଲେ ନ୍ୟୁଟନ। LD sir education. ଦେଖନ୍ତୁ, ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।